ଦେବତା ମଣ୍ଡଳୀ ହୋଇଣ ବିବାଦୀ। ସମ୍ମୁଖ ସମୟରେ ଆସନ୍ତି ଏ ରାମକୃଷ୍ଣ ପାଶେ, ନ ଜାଣନ୍ତି ଆମ୍ଭର ଗରିମା। ବିଦୀର୍ଣ୍ଣ କରିବି ଧରା, ରକ୍ତ ରଙ୍ଗ ହେବ ଧରିତ୍ରୀ। ସୋର ସିଂହାସନ ଛଡ଼ାଇ ଆଣିବି ସେ ମୂର୍ଖ ବାସବ ନିକଟୁ।
ଶକ୍ତିହୀନ ନୁହେଁ ବୀର ପୁରନ୍ଦର।
ଅର୍ଜୁନ,
ଯଥେଷ୍ଟ ଶକ୍ତି ସଞ୍ଚିତ ହୋଇ ରହିଛି ବାହୁରେ ତାଙ୍କର।
ଅର୍ଜୁନ,
ଦେବତା କଷଣ ଭେଡ଼ିବା ପାଇଁ ହେବେ ଅଗ୍ରସର।
ଅର୍ଜୁନ, ତୋ ହେଉଛୁ ରାମକୃଷ୍ଣଙ୍କର ବିବାଦୀ, ପୁଣି ଅସ୍ତ୍ର ଉଠାଇବ ଆମ୍ଭର ବିରୁଦ୍ଧେ।
ଏହା ତୁମ କେଶବଙ୍କ ଇଚ୍ଛା। ତୁମେ ଦୁଇ ଭାଇ ଧ୍ୱଂସ ଲୀଳା କରିଛ ରଚନା ଦେବତାଙ୍କ ବିପକ୍ଷେ, ସେଥିପାଇଁ ଆଚରିଛି ରଣଦୀକ୍ଷା ତୁମ୍ଭରି ବିରୁଦ୍ଧେ।
ଅର୍ଜୁନ, ତୁ ତାହେଲେ କହୁଛୁ ତୁ ଆଚରିଛୁ ରଣଦୀକ୍ଷା ଆମ୍ଭର ବିରୁଦ୍ଧେ?
ହଁ, ମୁଁ ଆଚରିଛି ରଣଦୀକ୍ଷା ତୁମ୍ଭରି ବିରୁଦ୍ଧେ।
ଆରେ ନିର୍ଲଜ ଅର୍ଜୁନ, ତୋତେ ମାଡ଼ ନାହିଁ ଲାଜ। ଆରେ ନିର୍ଲଜ ଅର୍ଜୁନ, ତୋତେ ମାଡ଼ ନାହିଁ ଲାଜ। ମୋହରି ଆଗରେ ତୁଇ ଦେଖାଉ ପହିଜ, ଭାଙ୍ଗି ଦେବି ତୋ ଗରିମା, ଭାଙ୍ଗି ଦେବି ତୋ ଗରିମା। ନ ରଖିବ ଇନ୍ଦ୍ର ଆଉ ବ୍ରହ୍ମା।
ବୃଥା କିମ୍ପା ଟାଣ କର ଆହେ ହଳ ପାଣି। ବୃଥା କିମ୍ପା ଟାଣ କର ଆହେ ହଳ ପାଣି। ନ ଜାଣ କି ଶକ୍ତି ମୋର, ମୁଁ ବୀର ଫାଲ୍ଗୁନୀ ଆଚରିଛି ରଣ ଦୀକ୍ଷା, ଆଚରିଛି ରଣ ଦୀକ୍ଷା, ଆଜି ନିଶ୍ଚୟ ପାଇବ।
ଆରେ ବଢେ ବଢେ ମୋ ଆଗରେ କହୁଅଛୁ କଥା। ଆରେ ବଢେ ବଢେ ମୋ ଆଗରେ କହୁଅଛୁ କଥା। ଏହି ଲଙ୍ଗଳରେ ତୋର ଛିଣ୍ଡାଇବି ବସା, ଧିକ ତୋର ବଡ଼ ପଣ, ଧିକ ତୋର ବଡ଼ ପଣ। ବୃଥାଟାରେ ଦେଖାଉଛୁ ଟାଣ।
କୂଟ କପଟ କରିଣ ତୁମେ ଦୁଇ ଭାଇ। କୂଟ କପଟ କରିଣ ତୁମେ ଦୁଇ ଭାଇ। ତୁମେ ପୁଣି ଦେଖାଉଛ ମୋ ଆଗେ ବଳାଇ, ଭାଙ୍ଗି ଦେବି ତୁମ ଛାଇ, ଭାଙ୍ଗି ଦେବି ତୁମ ଛାଇ। ଆର୍ତେ କିମ୍ପା ଯୁଦ୍ଧେ ହେଲ ଭାଇ ହେ। ରଖ ତୁମ ବଡ଼ ବଡ଼ କଥା, ଏ ଅର୍ଜୁନ ଶକ୍ତି ସହିତ କର ତୁମେ ଶକ୍ତିର ପରୀକ୍ଷା।
ମୋ ମଧ୍ୟ ରହିଛି ପ୍ରସ୍ତୁତି।